ସତ୍ୟବାବୁ ଆଜି ଗାଧେଇ ପାଧେଇ ବାହାରି ପଡ଼ିଲେ ଗୋଟେ ବାହାର କଲ୍ ଖାଇବା ପାଇଁ।
ଅତି ଝପରା।
ଯାଉଛି ଆଜି ଦୋକାନରେ କହିଦେବି ବାହାର କଲ୍ ଖାଇବାକୁ ଯିବି, ଆଜି ଆଉ ଘରେ ଖାଇବିନି। କହିଦେଇକି ଆସି ଦୋକାନରେ ପହଞ୍ଚିଲା ବେଳକୁ ସିପୁ ମୋତେ କହିଲା,
ଆଜି ମଟନ ହେଇଛି, ଖାଇବାକୁ ଯିବନି?
ମଟନ ହେଇଛି ଘରେ ସତରେ?
କ'ଣ କହିଲୁ? ମଟନ ହେଇଛି, ମୁଁ ଯିବି ବାହାର ଖାଇବାକୁ? ଚାଲ ବି ଘରକୁ। ମୁଁ ତ ମଟନ ବିକଳିଆ ଟୋକାଟା, ମୁଁ ଆଉ କ'ଣ ସମ୍ଭାଳି ପାଇଲି ମଟନ ନାଁ ଶୁଣିକି? ଆଉ କେମିତି ବାହାର କଲ୍ ଖାଇବାକୁ ଯାଇଥାନ୍ତି? ସାଙ୍ଗ ପଛେ ରାଗୁ ଯାହା ଭାବୁ, ମୁଁ ଆଉ କିଛି ଖାତିର ନ କରି ସିଧା ସିଧା ପଳେଇ ଆସିଲି ମଟନ ଖାଇବା ପାଇଁ। ସିଧା ସିଧା ଆସି ବସିଗଲି, ମଟନ ବାସ୍ନାକୁ ଆଗେ ଅନୁଭବ କଲି। ଓହୋ, କି ବାସ୍ନା!
ପେଟ ବିକଳିଆଟା।
ତାପରେ ମଟନ ଟିକେ ଆଣିଲି, ଛିଣ୍ଡେଇକି ଗୋଳେଇଲି, କି ଟେଷ୍ଟ! ଓହୋ, ପୁରା ନଙ୍ଗା ଲାଗିଲା ଭାଇ, ବିଶ୍ୱାସ କର। ଏ ଦେଖ, ମୁଁ ଏଇନା ଖାଇବି, ଦେଖିବ କେନ୍ତା ଲାଗିବ। ଓହୋ, ଜିଭରେ ବାଜିଲା ବେଳକୁ ମଟନ ଝୋଳଟା ମାନେ ଦେହ ପୁରା ରିମଝିମ୍ ହେଇଯାଉଛି।
ଏଇଟା ପାଟୁଳାଟା ରେ।
ତମେମାନେ ଖାଇବ ଯଦି ଦୌଡ଼ିକି ପଳେଇ ଆସ, ଆସ ଆସ ଖାଇବ। ଆଉ ଛେନାଟା ଅଛି, ପୁରା ଚାଟିକି ଖାଇସାରିଲେଣି।